ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଫର୍ମକୁ ନେଇ ଏକ ବିତର୍କ ଚାଲିଛି। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ମଧ୍ୟ ଏହି ବିତର୍କକୁ ଡେଇଁଛନ୍ତି। ଶୋଏବ ଅଖତର ଆଶା ପ୍ରକଟ କରିଛନ୍ତି ଯେ ବିରାଟ ଫର୍ମ ଫେରି ପାଇବେ। ଶୋଏବ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ସମାଲୋଚକ ଏବଂ ସୋସିଆଲ ମିଡିଆ ଠାରୁ ଦୂରରେ ରହି ତାଙ୍କ ଖେଳ ଉପରେ କାମ କରିବା ଉଚିତ। ଅଖତର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ଜଣେ ପାକିସ୍ତାନୀ ହୋଇ ମୁଁ ବିରାଟ କୋହଲିଙ୍କୁ ସମର୍ଥନ କରୁଛି, କାରଣ 70 ଶତକ କୌଣସି କ୍ୟାଣ୍ଡି କ୍ରସ୍ ନୁହେଁ। କେବଳ ଜଣେ ମହାନ ଖେଳାଳି ଏତେ ଶତକ ସ୍କୋର କରିପାରିବେ। ଜଣେ ସାଧାରଣ ଖେଳାଳି ତାହା କରିପାରିବେ ନାହିଁ। ଯେତେବେଳେ ବିରାଟ କୋହଲି ଏହି ପର୍ଯ୍ୟାୟରୁ ବାହାରକୁ ଆସିବେ, ସେତେବେଳେ ସେ ଏକ ଭିନ୍ନ ବିରାଟ କୋହଲି ହେବେ। କିଛି ଜିନିଷ ଅଛି ଯାହା ଉପରେ ସେ କାମ କରିବା ଆବଶ୍ୟକ କରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ଆପଣ ଅଧିନାୟକ ଭାବରେ ଆପଣଙ୍କ କାର୍ଯ୍ୟକାଳ ଭୁଲିଯିବା ଆବଶ୍ୟକ। ଆଗକୁ ଯାଆନ୍ତୁ ଏବଂ କେବଳ ଜଣେ ବ୍ୟାଟ୍ସମ୍ୟାନ ଭାବରେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ରନ୍ ସ୍କୋର କରିପାରିବେ ନାହିଁ, କିଛି ଅସୁବିଧା ନାହିଁ। ଲୋକମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି କି? କିଛି ଅସୁବିଧା ନାହିଁ। ଏହିସବୁ ଆପଣଙ୍କୁ କେବଳ ଶକ୍ତିଶାଳୀ କରିବ। ଆପଣଙ୍କୁ ଆଉ 30 ଶତକ ସ୍କୋର କରିବାକୁ ପଡ଼ିବ। ମୁଁ ଆପଣଙ୍କ ପାଇଁ 110 ପୂର୍ବାନୁମାନ କରିଛି। ଆପଣ ଏବେ ବି ଯୁବକ ଅଛନ୍ତି ଆଉ ପୁରା ଫିଟ୍ ଅଛନ୍ତି। ଶୋଏବ ଅଖତର କହିଥିଲେ ଯେ ଆପଣ ହିଟିଂ କରି ଖେଳିଲେ ରନ୍ କରିପାରିବେ ନାହିଁ। ଆପଣଙ୍କୁ ୱିକେଟରେ ରହିବାକୁ ପଡ଼ିବ। କିଛି ଜିନିଷ ଏମିତି ଅଛି ଯାହା ଆପଣ ଏବେ କରିପାରିବେ ନାହିଁ। ଆପଣ ନିଜକୁ ସମୟ ଦେଉନାହାନ୍ତି, ନିଜକୁ ହତାଶ କରୁଛନ୍ତି। ଆପଣ ଏହିଭଳି ଖରାପ ଫର୍ମରେ ଆଗକୁ ଯାଇପାରିବେ ନାହିଁ। କିଛି ଦିନ ପାଇଁ ସୋସିଆଲ ମିଡିଆ ଠାରୁ ଦୂରରେ ରୁହନ୍ତୁ ଏବଂ ଆଲୋଚନାକୁ ଭୁଲି ଯାଆନ୍ତୁ। ଶୋଏବ ଅଖତର କହିଛନ୍ତି ଯେ କୋହଲି ରନ୍ ପାଇଁ ହତାଶ ହୋଇଥିବାରୁ ମଧ୍ୟଭାଗରେ ଅନେକ ଭୁଲ କରୁଛନ୍ତି। ଅଖତର କହିଛନ୍ତି, ଭୟ କରନ୍ତୁ ନାହିଁ। ବୋଲରମାନେ ଜାଣିବା ଉଚିତ ଯେ ସେମାନେ ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କ ବିପକ୍ଷରେ ବୋଲିଂ କରୁଛନ୍ତି। ଆପଣ ପୁଣି ସବୁ କରିପାରିବେ। ବାସ୍, ନିଜ ଖେଳ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସଂଯମତା ରକ୍ଷା କରନ୍ତୁ।